अखण्डानन्दबोधाय शिष्यसन्तापहारिण्ये सच्चिदानन्दरूपाय तस्मै श्रीगुरवे नमः। मन्नाथः श्रीजगन्नाथः मद्गुरुः श्रीजगद्गुरु मदात्मा सर्वभूतात्मा तस्मै श्रीगुरवे नमः। नमामि नारायणपादपङ्कजं करोमि नारायणपूजनं सदा वदामि नारायणनाम निर्मलं स्मरामि नारायणतत्त्वमव्ययम्। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नमः। जयतु जयतु देवो देवकीनन्दनाय जयतु जयतु कृष्ण वृष्णिवंशप्रदीप। जयतु जयतु मेघश्यामलं कोमलाङ्गं जयतु जयतु पृथ्वीभरणाशमुकुन्द। नाहं कर्ता हरिकर्ता तत्पूजा कर्म चाखिलं यद्यत् कर्म करोमि तत् अखिलं शम्भो तवाराधनम्। श्रीमन्नारायण समारम्भा शङ्कराचार्यमध्यमा अस्मदाचार्यपर्यन्तं वन्दे गुरुपरम्पराम्। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ସମସ୍ତଙ୍କୁ ସପ୍ରେମ ପ୍ରଣାମ। ଆଜି ସପ୍ତାହ ଜ୍ଞାନଯଜ୍ଞର ଷଷ୍ଠ ଦିବସ। ଆମର କଥା ଆଗକୁ କିଛି ବଢ଼ିପାରିବୁ। ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ ଦଶମ ସ୍କନ୍ଧରେ 90 ଅଧ୍ୟାୟ ଏବଂ ଆଜି ହଂସୋପାଖ୍ୟାନ ପର୍ଯ୍ୟନ୍ତ କଥା ଏକାଦଶ ସ୍କନ୍ଧ। ବିସ୍ତୃତ ପ୍ରସଙ୍ଗ। ଦଶମ ସ୍କନ୍ଧ ହେଉଛନ୍ତି ଶ୍ରୀମଦ୍ ଭାଗବତର ହୃଦୟ। ଦଶମ ସ୍କନ୍ଧରେ 90 ଅଧ୍ୟାୟ ଅଛନ୍ତି। ଗତକାଲି ଆମେ ଗୋଟେ ପ୍ରଶ୍ନ ଦେଇଥିଲେ ଯେ ଭଗବାନ ଆଉ ମା, ଭଗବାନ ମାଟି ଖାଇଛନ୍ତି, ଖବର ହେଇଛି, ମା ଆସି ପଚାରୁଛନ୍ତି, କାହ୍ନା ମାଟି ଖାଇଛୁ? ଭଗବାନ କହିଲେ ଖାଇନାହିଁ, ପୁରା ମୁହଁରେ ଲାଗିଛି ମାଟି। କହିଲେ ଯେତେ ସବୁ କହୁଛନ୍ତି ଏସବୁ ମିଥ୍ୟା ହେ। କ'ଣ ସେ କହିବାକୁ ଚାହୁଁଛନ୍ତି? ମାକୁ ଏଇ ଜ୍ଞାନ ଦେବାକୁ ଚାହୁଁଛନ୍ତି ଏ ଜଗତ ଦୃଶ୍ୟାଦୃଶ୍ୟ ଯାହା ତୁ ଦେଖୁଛୁ ମା, ସବୁ ମିଥ୍ୟା ହେ। ଏ ଜଗତରେ ମୁଁ ହିଁ ସତ୍ୟ, ମୋ ଭିନ୍ନ କିଛି ସତ୍ୟ ନାହିଁ। ଏଇ କଥା ସେ କହିବାକୁ ଚାହୁଁଛନ୍ତି।
ବ୍ରଜ ରଜର ମହିମା ଅବର୍ଣ୍ଣନୀୟ ଏଥିପାଇଁ ଯେ ଭଗବାନ ଖାଲି ପାଦରେ ବ୍ରଜଭୂମି ଉପରେ ଚାଲିଛନ୍ତି। ଅନ୍ୟାନ୍ୟ ଲୋକପୁରୀ ମାନଙ୍କରେ ଭଗବାନଙ୍କର ଦର୍ଶନ ହୁଏ, କେବଳ ସ୍ତୁତି ନିବେଦନ, ପାଖକୁ ଯାଇପାରିବେନି, ଛୁଇଁ ପାରିବେନି। ସେଇ ଭଗବାନ ଯେତେବେଳେ ମାନବ ଲୀଳା କରିବା, ଏ ତ ମାନବ ଲୀଳା ନୁହଁ, କୃଷ୍ଣ ଲୀଳାଟା ମାନବ ଲୀଳା ନୁହଁ, ମାନବୀୟ ନୁହଁ, ଇଏ ଈଶ୍ୱରୀୟ ଲୀଳା। ଏ ଈଶ୍ୱରୀୟ ଲୀଳା ସାଧାରଣ ମନୁଷ୍ୟଟେ ବୁଝିବା କଷ୍ଟ ସାପେକ୍ଷ, ଆଉ ସେ ଯାହା କହିବ ଭୁଲ କହିବ। ଯେତେ ଯେତେ ଜ୍ଞାନୀମାନେ, ମହାନ ଜ୍ଞାନୀମାନେ ୟାଙ୍କ ବିଷୟରେ କହିବାକୁ ଚେଷ୍ଟା କରିଛନ୍ତି, ଏ ମହାଜ୍ଞାନୀମାନଙ୍କ ଭିତରେ ସବୁଠୁ ଜ୍ଞାନୀ କିଏ? ସ୍ୱୟଂ ବ୍ରହ୍ମା ହେବେ। ବ୍ରହ୍ମା ମଧ୍ୟ ନିଜର ଅକ୍ଷମତାକୁ ପ୍ରକାଶ କରୁଛନ୍ତି। ମୁହ୍ୟନ୍ତି ଯତ୍ସୂରୟଃ, ସବୁ ସ୍ତବ୍ଧ ହେଇକି ଚାହୁଁଛନ୍ତି। ଭଗବାନଙ୍କୁ ବୁଝିବା, ବୋଧ କରିବା କଷ୍ଟ ସାପେକ୍ଷ। ତେବେ କ'ଣ କହିବେ ଯେ ଏ ସମସ୍ତ ଜଗତ ମିଥ୍ୟା ହେ, ପରମାତ୍ମା ହିଁ ସତ୍ୟ ହେ। ଇଏ ଗୋଟିଏ କଥା। ଦ୍ୱିତୀୟ ପର୍ଯ୍ୟାୟର କଥା କାଲି ଛୁଆଇଥିଲି, ସମୟ ଅଭାବରୁ ଛାଡ଼ିଦେଲି, ଛୁଇଁକି ଯିବା। ଯେତେବେଳେ ଆମ ଜୀବନଚର୍ଯ୍ୟାରେ, ଆମ ଦିନଚର୍ଯ୍ୟାରେ ଆମେ ଭଗବାନଙ୍କୁ ଗୌଣ୍ୟ କରୁ, ଆମ ବିଷୟ ବୋଝକୁ ମୁଖ୍ୟ କରୁ, ତା ନାଁ ହେଉଛି ବିପତ୍ତି। କିନ୍ତୁ ଆମେ ବିପତ୍ତିକୁ ସ୍ୱାଗତ କରିଥାଉ। ତାର ଉଦାହରଣ ଦେଇ କହୁଛନ୍ତି ଯେ ଯଶୋମତୀ ମା ଭଗବାନଙ୍କୁ ଶଗଡ଼ ତଳେ ରଖିଦେଲା। 9 ଲକ୍ଷ ଗାଈ ନନ୍ଦରାଜାଙ୍କର, ଆଉ ଶଗଡ଼ ଉପରେ ତା ଘରର ଜିନିଷପତ୍ର ଆସବାବ ସବୁ ରଖିଛି। ଆମେ ଯେମିତି ଆମ ଠାକୁର ଘରେ ଠାକୁର ଘର କହିବୁ, କିନ୍ତୁ ସେଇଟା ଠାକୁର ଘର କାମ ଷ୍ଟୋର ହାଉସ୍, ବହୁତ ଡବା ଡବି ସେଥିରେ ଥିବ, ସେ ଭିତରେ ଠାକୁର ବି ବସେଇଥିବୁ। ଆଉ ଆଖି ବୁଜିକିରି ବସିଲେ ମଧ୍ୟ ସେ ଡବା ଡବିରେ ଥିବା ଜିନିଷ ପ୍ରତି ଲକ୍ଷ୍ୟ ରହିବ। ଗୁରୁ ମହାରାଜ କହୁଛନ୍ତି, ତମେ ଯେଉଁ ଫଟୋ ବ୍ୟବହାର କରିବ ମନ୍ଦିରରେ ବା ତମ ଘରେ, କୌଣସି ଆଡ଼ଭର୍ଟାଇଜମେଣ୍ଟ ଫଟୋ ବ୍ୟବହାର କରିବ ନାହିଁ। କାହିଁକି ଆମେ ଯେଉଁ ଫଟୋ ବୋଲି ଭାବୁଛେ ଏଇଟା ଭୁଲ। ଯେହେତୁ ଭଗବାନ ସତ୍ ଚିତ୍ତ ଆନନ୍ଦ ସ୍ୱରୂପ, ଏ କାଗଜ ଭିତରେ ସେ ନାହାନ୍ତି, ଏ କାଗଜର ଅନ୍ତରାଳରେ ଯେଉଁ ସଚ୍ଚିଦାନନ୍ଦ ତତ୍ତ୍ୱ ଭାବରେ ସେ ବିଦ୍ୟମାନ ଅଛନ୍ତି। ନହେଲେ କାଗଜ ଆଉ ପେଣ୍ଟ ମାରିଲା ମହାପ୍ରଭୁ କହୁଛେ। ଯେହେତୁ ଭଗବାନ ସର୍ବବ୍ୟାପକ, ସର୍ବତ୍ର ପରିପୂର୍ଣ୍ଣ ହେଇକି ରହିଛନ୍ତି, ଏଇ ଜାଗାରେ ମଧ୍ୟ ଅଛନ୍ତି। ଏ କନସେପ୍ଟଟା, ଏ ବିଚାରଧାରା ଯଦି ମୁଖ୍ୟ ହେବନି, ତାହେଲେ କୁଆଡ଼େ ଯିବ ମନ? ଯେଉଁ ଆଚାର ଫାଚାର ରଖିଥିବ ଷ୍ଟୋର ରୁମ୍ରେ, ତା ବାସନା ନାକରେ ବାଜିବ। ଗୁରୁ ମହାରାଜଙ୍କୁ କିଏ ପଚାରିଲା, ବୋଲା ପ୍ରଭୁ, ଆମେ ଶୁଣିଛୁ ଯେ ବହୁତ ଧ୍ୟାନ ତପସ୍ୟା ଇତ୍ୟାଦି କଲେ ଇନ୍ଦ୍ର ଦେବତା ଦ୍ୱାରା ପ୍ରେରିତ ଅପ୍ସରାମାନେ ଆସିକରି ତାକୁ ଭାଙ୍ଗି ଦିଅନ୍ତି, ଶୁଣିଛୁ। ବର୍ତ୍ତମାନ ଯୁଗରେ ଏମିତି ହେଉଛି କି? ଗୁରୁ ମହାରାଜ କହିଲେ, ଜପ ଧ୍ୟାନ ପ୍ରାର୍ଥନା କରିବା ସମୟରେ ଗୋଟେ 2 ଟଙ୍କାର ଛୁଙ୍କ ବା 4 ଟଙ୍କା ବେଶୀ ହେଲେ 4 ଟଙ୍କାର ଗୋଟେ ମେଥି ପାନମଧୁରୀ ହେଙ୍ଗୁ ଗୋଟେ ଛୁଙ୍କ ବାଜିଗଲେ ଇଆଡ଼େ ଧ୍ୟାନ ଛାଡ଼ିଯିବ। ଇଏ ଲକ୍ଷ ଲକ୍ଷ ଖର୍ଚ୍ଚ କରିକିରି ଅପ୍ସରା କାହିଁ ପଠେଇବ ଇନ୍ଦ୍ର? କ'ଣ ପଠେଇବ? ଏଇଥିରୁ ବୋଧ କରିବା ଯେ ଠାକୁର ଘରେ ଠାକୁର ଆଉ ମୁଁ ଏଇଠି ଆଉ ସାଙ୍ଗସାଥି ନାହିଁ। ଏଇଟାକ କାହିଁକି କରାଯାଉଛି ପଚାରିବ ତମେ ମୋତେ। କଳିଯୁଗରେ ଭଗବତ ଚିନ୍ତନ, ଭଗବତ ନିଷ୍ଠାଟା ଗୌଣ୍ୟ।
ବିଷୟ ବସ୍ତୁର ଚିନ୍ତାଟା ମୁଖ୍ୟ। ଯେତେବେଳେ ମୁଁ ଏକୁଟିଆ ବସି ଜପ କରୁଛି, ପ୍ରାର୍ଥନା କରୁଛି, ମୁଁ ଭାବୁଛି ଆଉ ତ କିଏ କରୁନି, ଖାଲି ମୁଁ କରୁଛି। ନିଜର ପ୍ରାଧାନ୍ୟ ଦେଖେଇବା ପାଇଁ ଆମେ କରୁ, ମୁଁ ଠାକୁର କାମ କରୁଛି, ମୁଁ ଭଜନ କରୁଛି, ମୁଁ ସ୍ତୁତି ନିବେଦନ କରୁଛି କହୁଛି। କିନ୍ତୁ କଳିଯୁଗରେ ୟାର ଗୁରୁତ୍ୱକୁ ଉପଲବ୍ଧି କରି ସନ୍ଥ ମହାପୁରୁଷମାନେ କହିଲେ ନାହିଁ, କଳିଯୁଗରେ ଗ୍ରୁପ ହେଇକି ବସିବ, ସଂଘ ଶକ୍ତି ଗ୍ରୁପ ହେଇଗଲେ ନାଇଁ ନାଇଁ, ମୋ ଭଳିଆ କେତେ ଅଛନ୍ତି ଯେଉଁମାନେ ଭଜନ କରୁଛନ୍ତି, ସେମାନେ ଭକ୍ତି କରୁଛନ୍ତି, ଯିଏ ଯାହା ବାଟରେ ଭଗବାନଙ୍କୁ ଡାକୁଛି, ସମସ୍ତେ ଏକାଠି ହେବା, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ଏକୁଟିଆ କୀର୍ତ୍ତନ କଲେ ତମେ ପାରିବନି, ସାମୂହିକ ଭାବରେ ସଂକୀର୍ତ୍ତନ କଲେ ତାର ପ୍ରଭାବ ଅଧିକା ହୁଏ ବୋଲି ବର୍ଣ୍ଣନା କରେ। ଯେହେତୁ କଳିଯୁଗରେ ଅନ୍ୟାନ୍ୟ ସାଧନକୁ ଗୁରୁତ୍ୱ ଦିଆଯାଏ ନାହିଁ, ଭଗବତ ନାମ କୀର୍ତ୍ତନ କେତେ ହେଉଛି? କାହିଁ ଇଟା ମାଟିରେ ତ ଶୁଭୁଛି କିଛି, ସକାଳୁ ସକାଳୁ ଶୁଭୁଛି, କ'ଣ ଶୁଭୁଛି? ଶୁଭୁଛି। ସୁନ୍ଦର ପ୍ରସଙ୍ଗ ଆସିଲା। ଦିନେ ନାରଦ ମହର୍ଷି ଯାଉଥିଲେ, ତାଙ୍କର ଦୃଷ୍ଟି ଯାହା ଉପରେ ପଡ଼ିବ ତାକୁ ଈଶ୍ୱରୀୟ ମାର୍ଗ ଦେଖାଯିବ। ତମକୁ ଭଗବତ ପ୍ରାପ୍ତି ଭାଗବତରେ ହେଇନାହିଁ ଯେଉଁ ପର୍ଯ୍ୟନ୍ତ ନାରଦ ତମକୁ ମିଳିନାହାନ୍ତି। ବକ୍ତାମାନେ ପ୍ରବଚନ ଦେଲାବେଳେ ଭାବନ୍ତି ନାରଦ ତାଙ୍କର କ୍ଲାସମେଟ୍ ହେଇଥିବ, ନହେଲେ କ୍ଲାସ୍ ପାଠ ପଢ଼ିଲା ବେଳେ ମଧ୍ୟ ଆମଠୁ ଯିଏ ଟିକେ ଇନଫିରିୟର, ଇଆ ଭାବିକିରି ଯେଉଁ ପ୍ରବଚନ ହୁଏ, ପ୍ରବଚନ ଦେବା ଲୋକ ତ କୋଉଠିକି ଯିବ ଭଗବାନ ଜାଣେ, ଶୁଣିବା ଲୋକର ବି ଉଦ୍ଧାର ହେବନି। ସନକାଦି ଋଷିମାନଙ୍କୁ ନ୍ୟୁନ କରି କହିବା, ସନକାଦି ଋଷିମାନେ ପରା ବୈକୁଣ୍ଠର ନିୟମକୁ ବଦଳାଇ ଦେବେ। ବୈକୁଣ୍ଠରେ ଯଦି ନିୟମର ପରିବର୍ତ୍ତନ ଆବଶ୍ୟକ ଭଗବାନ କରିବେ ନାହିଁ, ସନକାଦି ଋଷିମାନଙ୍କୁ ପ୍ରେରିତ କରିବେ, ସେମାନେ ପହଞ୍ଚିବେ, ସେମାନେ କୋଉଟା ଠିକ ତାର ନିର୍ଣ୍ଣୟ ନେବେ।
କିଏ ଭାଇ? ବିଶୃଙ୍ଖଳା ହଉଛି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ନାରଦ ମହର୍ଷି ଦିନେ ଯାଉଛନ୍ତି, ଦେଖିଲେ କୁବେରଙ୍କର ଦୁଇ ପୁତ୍ର, କୁବେରଙ୍କର ଦିଟା ପୁଅ। ଯାହା ଘରେ ବେଶୀ ପଇସା ଥିବ ନା, ମାଲ ପାଣି ବେଶୀ ଥିବ, ଦେଖିବ ତା ପିଲାମାନେ ମଦ ପିଉଥିବେ। ମେଜର କିଏ ବାଇଚାନ୍ସ ନ ପିଉଛି ଭଲ। ଏବଂ ଅନ୍ୟାନ୍ୟ ଗୋଟିଏ କଳିର ଗୋଟିଏ ପାଦକୁ ସ୍ୱୀକାର କଲେ ଆଉ ତିନିଟା ପାଦ ଆପଣା ଛାଇ ଆସିବେ। ମଦ୍ୟପାନ ଏବଂ ବ୍ୟଭିଚାରରେ ଲିପ୍ତ ଥିବା ନାରଦ ଦେଖିଲେ କୁବେରଙ୍କର ପୁତ୍ର ଉଲଗ୍ନ ଅବସ୍ଥାରେ ମଦ ପିଇକି ମାତାଲ ହେଇକି ସ୍ତ୍ରୀମାନଙ୍କ ସାଥିରେ କୌତୁକ କରୁଛନ୍ତି ଦୃଶ୍ୟ। ନାରଦ ପଳେଇ ଏମାନେ ପଛରୁ ଡାକିଲେ, ଯେ ମାଲ ପାଣି ପଳେଇଛି, ଏ ବାବା, ଓ ବାବା। ବାବା ଦେଖିଲେ ଯାହା ଭାଷା କହିଥିବେ। ନାରଦ ମହର୍ଷି ଦେଖିଲେ ଏମାନଙ୍କର ଉଦ୍ଧାର କେମିତି ହେବ, ଏଇଭଳି ପତିତ ଅବସ୍ଥାରେ ପଡ଼ିଛନ୍ତି ଏମାନେ, ଏମାନଙ୍କର ଉଦ୍ଧାର କେମିତି ହେବ? ଅଭିଶାପ ଦେଲେ। ନାରଦଙ୍କର ଅଭିଶାପ ହେଲା, ତମେ ବୃକ୍ଷ ହେଇଯାଅ। କାହିଁକି ନା ଚର ମାଲ ପାଣି ପିଇକି ଚଳପ୍ରଚଳ ହେଲେ ନିଜର କ୍ଷତି କରିବେ, ଅନ୍ୟର କ୍ଷତି କରିବେ। ଇଏ ସ୍ଥାବର ହେଇଯିବେ, ଠିଆ ହେଇଯିବେ, ନିଶା ଛାଡ଼ି ଯାଇଥିବ।
ନିଶା ଛାଡ଼ି ଯାଇଥିବ। ଗୋଡ଼ ହାତ ପଡ଼ି ପାଦ ତଳେ ପଡ଼ି ବିନମ୍ର ନିବେଦନ କଲେ, ରକ୍ଷା କର ପ୍ରଭୁ, ଆମର ଅପରାଧ ହେଇଛି ଇତ୍ୟାଦି ଇତ୍ୟାଦି। ସାଧୁ ମହାତ୍ମା କହିଲେ, ଇଏ ଯେଉଁ ବୃକ୍ଷ ହବ ଯାଇ ଗୋକୁଳରେ ଦୁଇଟା ବୃକ୍ଷ ଯମଳା ଅର୍ଜୁନ ଯାଇକି ରହିବ। 28ତମ କଳିଯୁଗରେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ, 28ତମ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଲୀଳା କରୁଥିବେ ଗୋପପୁରରେ, ତାଙ୍କର ଅଙ୍ଗ ସ୍ପର୍ଶ ହେବା ମାତ୍ରେ ତୁମେ ଉଦ୍ଧାର ହେବ, ଏ କଥା କହିଥିଲେ। ଯେତେବେଳେ ମା କାଲି ଶୁଣୁଥିଲେ ଢେଙ୍କିରେ ବାନ୍ଧିଦେଲା, ଭଗବାନ ଦି ପାଦ ଦି ହାତ ମଡ଼େଇକି ଆଣ୍ଠୁ ମଡ଼େଇକି ଚାଲୁଛନ୍ତି, ପିଠିରେ ଗୋଟେ ଢେଙ୍କି ଧରିକି ଉଦୁଖଳ ବନ୍ଧନ। ଆଉ ଯେଉଁ ସାଙ୍ଗସାଥି ଥିଲେ ଖୋଲିଲେନି। ସାଙ୍ଗସାଥି ଯେମିତି ଦେଖିଲେ, ବୋଲେ ଦେଖରେ କାହ୍ନାକୁ, ଆରେ ଗୋଟେ ଢେଙ୍କି ପିଠିରେ ଧରିକି ଚାଲିଛି। କିନ୍ତୁ ଭଗବାନଙ୍କର ଦୃଶ୍ୟ ମମ ଭୃତ୍ୟ ଭାସିତମ, ମୋର ଭକ୍ତ କହିଛି ଏମାନଙ୍କର ଉଦ୍ଧାର ହେବ, ସେ ତାକୁ ଦେଖି ଦେଖି ଯାଉଛନ୍ତି। ଏବଂ ଯେତେବେଳେ ଯମଳା ଅର୍ଜୁନ ଯାଇ ବାଜିଲେ ତ ଗଛ ତ ଭାଙ୍ଗିଗଲା, ସେ ତ ଗଛ ନଥିଲା। ନଳକୁବେର ମଣିଗ୍ରୀବ ସେଇ ଗଛରୁ ବାହାରିଲେ। ଖାଲି ବାହାରିଲେନି, ଭଗବାନଙ୍କର ସ୍ତୁତି ଗାନ କଲେ। ଏଇଠି ଆମେ କ'ଣ ଶିଖିବା? ଭଗବାନ ନିଜେ ବନ୍ଧନକୁ ସ୍ୱୀକାର କରିଛନ୍ତି, ତାକୁ କିଏ ବାନ୍ଧିବ? ଯଶୋମତୀ ମା ଯେତେ ପ୍ରକାର ଚେଷ୍ଟା କଲା, କାଲି ଶୁଣୁଥିଲେ, ବାନ୍ଧି ପାରିଲା ନାହିଁ। ନିଜେ ଭଗବାନ ମା ଉପରେ କୃପା କଲେ, ମା ଜଗତ ଜାଣୁ ଏ ମାର ମହାନତାକୁ, ଇଏ ବେଦ ଧର୍ମକୁ ପ୍ରତିପାଦିତ କରୁଛନ୍ତି। ବାନ୍ଧିଗଲେ, ନିଜକୁ ନିଜେ ବନ୍ଧନକୁ ଆଣିଲେ, ବନ୍ଧନକୁ ଆସିଲେ। ଶରୀର ଧରିବା କ'ଣ ବନ୍ଧନ ନୁହଁ? ଦୁର୍ଜୟ ଦେହ ମୋର ଶୂନ୍ୟ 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 ମହାଶୂନ୍ୟ। କେମିତି ନା ଆକାଶ ତତ୍ତ୍ୱଠାରୁ ଶୂନ୍ୟ, ସୂକ୍ଷ୍ମ। ଏ ସୂକ୍ଷ୍ମ ତତ୍ତ୍ୱକୁ କ'ଣ ଇଏ ଦୃଶ୍ୟମାନ ଚକ୍ଷୁରେ, ଫିଜିକାଲ I, ଏଥିରେ ଦେଖିହେବ? ଦେଖିହେବ ନାହିଁ। ତେଣୁ ତ ଭଗବତ ଗୀତାରେ କହିଲେ, ଦିବ୍ୟಂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ଅର୍ଜୁନ, ଏ ଆଖିରେ ତୁ ମୋତେ ଦେଖିପାରିବୁ ନାହିଁ, ମୁଁ ଅନୁଗ୍ରହ କଲେ ମୋତେ ଦେଖିବୁ। ଯାହାକୁ ଯେତେ ମାତ୍ରାରେ ମୁଁ ଅନୁଗ୍ରହ କରେ, ସେ ସେତେ ମାତ୍ରାରେ ମୋତେ ଦେଖିବାକୁ ସମର୍ଥ ହୁଏ। କିଏ କିଏ ମୋ ବିଷୟରେ କହନ୍ତି? ଆଶ୍ଚର୍ଯ୍ୟବତ୍ ପଶ୍ୟତି, ଆଶ୍ଚର୍ଯ୍ୟବତ୍ ବଦତି, ଆଶ୍ଚର୍ଯ୍ୟବତ୍ ଶୃଣୋତି। ଶୁଣିଲେ, ଦେଖିଲେ, କହିଲେ ବି ବୋଧ କରିପାରନ୍ତି ନାହିଁ। ଭଗବାନଙ୍କ ଶ୍ରୀମୁଖ ବଚନ। ତେଣୁ ମନୁଷ୍ୟ ଜୀବନଟା ଆମକୁ ମିଳିଛି, ୟାକୁ ବୋଧ କରିବା ପାଇଁ, ୟାକୁ ଜାଣିବା ପାଇଁ ବହୁତ ଜରୁରୀ। ଭଗବାନ ବସିଛନ୍ତି ତଳେ, ବାନ୍ଧି ହେଇଛନ୍ତି, ଉପରେ ଦୁଇ ଜଣ ଅଛନ୍ତି, ସ୍ତୁତି କରୁଛନ୍ତି। କ'ଣ ସେ ସ୍ତୁତି? ହେ ପ୍ରଭୁ, ସାଧୁ ସନ୍ଥ ମହାପୁରୁଷମାନଙ୍କର କୃପା ଦୃଷ୍ଟି ଆମ ଉପରେ ରହିଛି, ସେଇଟାକୁ ଆମେ କାମନା କରୁଛୁ ଏବେ ଆପଣଙ୍କଠୁ। କାହିଁକି ଅଜ୍ଞାନତା ବଶତଃ ମହର୍ଷି ନାରଦଙ୍କୁ ଅପମାନିତ କରିଥିଲୁ, ଅପମାନନା କରିଥିଲୁ। ବାବା ଆମକୁ ଅଭିଶାପ ଦେଇନାହାନ୍ତି, ଆମକୁ ଏମିତି କୃପା କଲେ ଯାହାଦ୍ୱାରା ଆମକୁ ଭଗବତ ସ୍ପର୍ଶ ମିଳିଲା। ଆପଣଙ୍କ ସ୍ପର୍ଶ ଏବଂ ଦର୍ଶନ ଆମକୁ ପ୍ରାପ୍ତ ହେଲା। ଭଗବାନ ଚାହିଁଛନ୍ତି, ଅନ୍ୟମାନେ ଖୋଲି ପକେଇଲେନି ଆସିକିରି, ସାଙ୍ଗସାଥି ବହୁତ ଥିଲେ। ବାତ୍ସଲ୍ୟ ବନ୍ଧନକୁ ସଖ୍ୟ ଖୋଲି ପାରିବ ନାହିଁ। ମାର ଯେଉଁ ବନ୍ଧନ, ସହଜାତ ସମ୍ପର୍କ, ମା ସାଥିରେ ପିଲାର ସମ୍ପର୍କ ସହଜାତ ସମ୍ପର୍କ। ଏ ସମ୍ପର୍କ ଆମେ ଭୂମିଷ୍ଠ ନ ହଉଣୁ ଅଛି, ମା ପେଟରେ ଆମେ ଅଛେ, ପେଟରୁ ପାଳିଛି ସେ ଆମକୁ ଏବଂ କେତେ କଷ୍ଟ ସହିକି ପ୍ରସବ କରିଛି। ସେଥିପାଇଁ ଆଜି କଥା ପଡ଼ିଥିଲା, ସବୁ ଦିଅଁ ଦେବତା ଯଦି ଏକାଠି ଆସି ପହଞ୍ଚିବେ, ହିନ୍ଦୁମାନଙ୍କର ବିଚାରରେ ଅନେକ ଦିଅଁ ଦେବତା, କେଉଁ ଦିଅଁକୁ ମୁଁ ପ୍ରଥମେ ମୁଣ୍ଡିଆ ମାରିବି? ସିଏ ହେଉଛି ମା। ଯିଏ ତୁମକୁ ଜନ୍ମ ଦେଇଛି, ଜନ୍ମଦାତ୍ରୀ, ତାକୁ ହିଁ ମୁଣ୍ଡିଆ ମାର। ଖୋଲି ପାରିଲେନି କି? ଆବାଜ ହେଲା, ଏତେ ବଡ଼ ଆବାଜ ହେଲା। ଆଗରୁ ତ ଆବାଜ ସାଥିରେ ସମ୍ପର୍କ ଜାଣିଛନ୍ତି, ପ୍ରସଙ୍ଗ ଶୁଣିଥିଲା, ଆଉ କ'ଣ କରିବା? ପୁତନା ଯେତେବେଳେ ଆସିଲା, ଭଗବାନଙ୍କୁ ଧରିଲା ଇତ୍ୟାଦି ଇତ୍ୟାଦି। ଭଗବାନ ପୁତନାକୁ ଧରିନଥିଲେ, ଭଗବାନଙ୍କୁ ପୁତନା ଧରିଲା। ଦେଖ ବିଚିତ୍ର ବିଚାର। ଭଗବାନ କହିଲେ, ମୋ ପାଖକୁ ଯିଏ ଆସିବ ସ୍ୱାଗତ, କିନ୍ତୁ ମୋତେ ଯିଏ ଧରେ ମୁଁ ତାକୁ ଛାଡ଼େନି। ସଂସାର ଭିତରେ ବିଷୟୀ ଲୋକମାନେ ବଡ଼ ଆଦରରେ ଧରିବେ ଏବଂ ନିଷ୍ଠୁର ଭାବରେ ଛାଡ଼ିଦେବେ। ଏ ସଂସାର ଏହା, ସୁବିଧାରେ ଧରିବେ, ଅସୁବିଧାରେ ଛାଡ଼ିଦେବେ। କିନ୍ତୁ ଭଗବାନଙ୍କର ଇଏ ହେଉଛି କମାଣ୍ଡମେଣ୍ଟ, ଇଏ ହେଉଛି ଭଗବାନଙ୍କର ବିବୃତ୍ତି ଯେ ଥରେ ମୁଁ ଧରିଲେ ତାକୁ ଛାଡ଼େ ନାହିଁ। ଏଇଭଳିଆ ଭଗବାନଙ୍କୁ ଅନାଦର କରିବା, ସଂସାର ବିଷୟ ପ୍ରପଞ୍ଚ ପ୍ରତି ମୋହାସକ୍ତ ହେବା, ଇଏ ଅପରାଧ, ଇଏ ଅବିବେକିତା। ତେଣୁ ଭାଗବତ କଥା ପ୍ରସଙ୍ଗ ଭିତରେ ଏଇ ସବୁ କଥା ମାନେ ଅଛନ୍ତି। କେବେ ହେଲେ ଭଗବାନଙ୍କୁ ଅନାଦର କରିବାନି। ଅନାଦର କରିବା ଅର୍ଥ ଶଗଡ଼ ତଳେ ରଖିବା, ଆଦରରେ ବିଷୟ ବସ୍ତୁକୁ ସବୁ ମୁଣ୍ଡ ଉପରେ ରଖିବା। ଆମମାନେ ବିଷୟର ବୋଝ ବୋହିକିରି ଚାଲୁଛେ। ଏମିତି କିଏ ନୁହେଁ ନାହିଁ ଯେ ବିଷୟରୁ ମୁକ୍ତ ଅଛି। ଭଗବାନଙ୍କୁ ଆମେ ଅନାଦର ହତାଦର କରିଥାଉ। ଅସ୍ତୁ, ଆଗକୁ ଯିବା। ଏ କ୍ରମରେ ଆପଣମାନେ ଯେତେବେଳେ ଦେଖିବେ ଭାଗବତକୁ, ଯେ ବ୍ରଜର ଗୋପୀମାନେ ଭଗବାନଙ୍କୁ ଦେଖିବା ପାଇଁ ଦୌଡ଼ନ୍ତି, ସମସ୍ତଙ୍କୁ ଜଣାଅଛି। ଘରକୁ ଯାଇଥିବେ, ଫେର ଇଚ୍ଛା ହବ, ଫେର ଦୌଡ଼ିବେ। ଦେଖୁଥିଲା ଯାକ ଦେଖିଲେ, ଫେରିଗଲା ପରେ ଫେର ସେଇ ଯେଉଁ ଆକର୍ଷଣ, ସିଏ ତାକୁ ଭୁଲି ପାରନ୍ତି ନାହିଁ। ତାଙ୍କର କ'ଣ ଘର ନଥିଲା? ତାଙ୍କର କ'ଣ ସଂସାର ନଥିଲା? ଘର ସଂସାର ଥିଲା, କିନ୍ତୁ ବାସ୍ତବରେ ସେମାନଙ୍କର ସଂସାର ନଥିଲା। କାହିଁକି ନା ସବୁ ସ୍ଥଳରେ କେବଳ କୃଷ୍ଣ ସ୍ମରଣ ହୁଏ, କୃଷ୍ଣ ଚିନ୍ତନ ହୁଏ, ପରସ୍ପର କଥା ହେଲେ। ତାହେଲେ ଗୋଟେ ସମାଧାନ କରିବାକୁ ପଡ଼ିବ। ଆମର ସାଧନ ନାହିଁ, ତପସ୍ୟା ନାହିଁ ଯେ କୃଷ୍ଣକୁ ଧରି ରଖିବା ପାଇଁ। ଆମେ ଦୌଡ଼ୁଛେ ଫେରୁଛେ, ଦୌଡ଼ୁଛେ ଫେରୁଛେ, ଥକିଗଲେ କ'ଣ କରିବା? ସେ ଚିନ୍ତା ମୁଁ ଛାଡ଼ିବ ନାହିଁ, ତପସ୍ୟା କରିବା। ସେଥିପାଇଁ ଗୋପୀମାନେ ରାତି 3ଟାରୁ ଉଠି ଯମୁନା ନଦୀରେ ଗାଧେଇ ସେଇଠି ଠାକୁରାଣୀଙ୍କୁ ପୂଜା କରୁଥିଲେ। କାତ୍ୟାୟନୀ ମହାମାୟୀ ମହାଯୋଗୀ ନଧୀଶ୍ୱରୀ ନନ୍ଦଗୋପସୁତಂ ଦେବୀ ପତିମେ କୁରୁତେ ନମଃ। ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମସୁନ୍ଦର ଯଶୋଦାନନ୍ଦନ ଆମର ସ୍ୱାମୀ ହୁଅନ୍ତୁ। ଇଏ ତପସ୍ୟା କରୁଥିଲେ, ସାଧନ କରୁଥିଲେ ଏବଂ ସବୁବେଳେ ସେଥିରେ ଲାଗି ରହୁଥିଲେ। ଅନେକ କହନ୍ତି, କିଏ କାହାକୁ ଡାକିଲା, କିଏ ଗୋଟେ ବାଜା ବଜେଇଲା, ବାଜା ବଜେଇଲେ ବାଡ଼େଇବାକୁ ପଡ଼ିବ। କିନ୍ତୁ ଆପଣ ଦେଖୁଛନ୍ତି ବଂଶୀର ଆବାଜରେ ଆକର୍ଷିତ ହେଇ ଆସିବା, ଇଏ କ'ଣ?
ଇଏ ଆବାଜ କି ଆବାଜ ଥିଲା? It is the call of divine. Guru Maharaj କହିଲେ call of divine. Pranab ଧ୍ୱନି ମାଧ୍ୟମରେ, ବଂଶୀର ଆବାଜରେ ସେ ସମସ୍ତଙ୍କୁ ସମ୍ବୋଧିତ କରୁଥିଲେ। ଏବଂ ସେଇ ଯେଉଁ ନାଦ ଦ୍ୱାରା, ନାଦଟା କୋଉଠୁ ହବ? ବାଢ଼ିଲେ ହବ? ଶ୍ୱାସରେ ଦମ ହେଲେ ବଂଶୀ ବାଜିବ। ଏବଂ ବଂଶୀ ବାଜିବା ସହିତ ଗୋପୀମାନଙ୍କର ଉତ୍କଣ୍ଠା ବଢ଼ିଯାଏ। ଭଗବତ ଦର୍ଶନ ପାଇଁ ତାଙ୍କ ଭିତରେ ତତ୍ପରତା ଆସେ, ରହିପାରନ୍ତି ନାହିଁ। ସେମାନେ ପରା ଦହି ବିକନ୍ତି ବଉଳୀମାନେ। କୋଉଠି ଯାଇକରି ପଢ଼ୁଥିଲେ, ଭକ୍ତି ଶାସ୍ତ୍ର ପଢ଼ୁଥିଲେ, ପୂର୍ବଜନ୍ମରୁ ତପସ୍ୟା କରିଥିଲେ। ଦଣ୍ଡକାରଣ୍ୟରେ ଭଗବାନ ରଘୁନାଥଙ୍କୁ ବର ସ୍ୱାମୀ ଭାବରେ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ପୁରାଣ ମାନଙ୍କରେ ଲେଖା ହେଇଛି। ତିନି ଜାତିର ଥିଲେ ମାନେ, ସ୍ୱୟଂ ସିଦ୍ଧା ଥିଲେ, ତାଙ୍କର ସିଦ୍ଧି ଥିଲା। ସେ ଭିତରେ ଦେବକନ୍ୟା ଥିଲେ, ଋଷିକନ୍ୟା ଥିଲେ ଏବଂ ସମସ୍ତଙ୍କର ଦୃଷ୍ଟି ଗୋଟିଏ ଦୃଷ୍ଟି, ଭଗବାନ କୃଷ୍ଣ। ତାଙ୍କୁ ପ୍ରାପ୍ତ କରିବା ପାଇଁ ତପସ୍ୟା କରିଛନ୍ତି, ସାଧନ କରିଛନ୍ତି ଏବଂ ଭଗବାନଟାକୁ ଏତେ ମାତ୍ରାରେ ଭଲ ପାଇବା ଏବଂ ସମସ୍ତଙ୍କ ମନରେ ଏ ଭାବନା ହେଲା ଯେ ଭଗବାନ ଆମ ଘରେ ରହୁ। ସେମାନେ କହିଛନ୍ତି, ନ ଖଳୁ ଗୋପିକା ନନ୍ଦନୋ ଭବାନ ଅଖିଳ ଦେହିନା ଅନ୍ତରାତ୍ମଧ୍ରୁ। ତମେ ଏ ନନ୍ଦ ଯଶୋଦାଙ୍କର ପୁଅ ନୁହଁ, ଏଇଟାକୁ ଗୋପୀମାନେ ଜାଣୁଥିଲେ। ତମେ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଏ ଅନନ୍ତ କୋଟି ଜୀବ ସମସ୍ତଙ୍କର ହୃଦୟରେ ଅନ୍ତର୍ଯାମୀ ନାଥ ହେଇକିରି ବସିଛ। ହେ ନାଥ, ଆମ ପ୍ରତି ଟିକେ ଦୟା କର, ଆମ ଦର୍ଶନରେ ରୁହ, ଆମ ନଜରରେ ରୁହ। ଆମ ପାଇଁ ତମେ କ'ଣ କରିନ? ସେଥିପାଇଁ ସମସ୍ତ ଲୋକପୁରୀ ମାନଙ୍କ ଠାରୁ, ଲୋକପୁରୀ କ'ଣ ଆମେ କହୁ, ଭଗବାନଙ୍କର ଲୋକପୁରୀ ବୈକୁଣ୍ଠାଧିପୁରୀ। ମୁଁ ଆରମ୍ଭ କରୁଥିଲି, ବୈକୁଣ୍ଠାଧିପୁରୀରେ ଭଗବାନ ଏତେ ସୁଲଭ ନୁହନ୍ତି। ଯେତେବେଳେ ଇଏ ମର୍ତ୍ତ୍ୟ ଭୂମିକୁ ଓହ୍ଲାନ୍ତି, ଖାଲି ପାଦରେ ପୃଥିବୀ ଉପରେ ଚାଲନ୍ତି, ପୃଥିବୀକୁ ଧନ୍ୟ କରିଦିଅନ୍ତି। ଭଗବାନ ପାଖରେ କୋଉମାନେ ପୂଜା କରୁଛନ୍ତି, ଉପାସନା କରୁଛନ୍ତି? ଶ୍ରୀଦେବୀ, ଭୂଦେବୀ ପୃଥିବୀକୁ ଭାଗ୍ୟବତୀ କରନ୍ତି, ଚାହିଁ ରହନ୍ତି ସବୁ। ତମେ ଆମକୁ ଦର୍ଶନ ଦିଅ। ଗୋପୀମାନେ ଦେଖୁନଥିଲେ? ଗୋପୀ କୃଷ୍ଣଙ୍କୁ ଦେଖେ କିନ୍ତୁ ତୃପ୍ତ ହୁଏନି। ଆମେ ତ ତୃପ୍ତ ହେଇଯାଉଛୁ। ଆମେ ଭଗବାନ ପାଇଁ କେତେ କ'ଣ କହୁଛୁ, କେତେ କ'ଣ ପ୍ରାର୍ଥନା ଯାଚନା, ସବୁ ବିଷୟ ବସ୍ତୁ ସଂସାର ସବୁ ଭିଡ଼ି ଆଣିଛୁ। ଗୋପୀମାନେ ଆଖିର ପଲକ ପଡ଼ିଲେ ତାକୁ ସହ୍ୟ କରିପାରୁନଥିଲେ। ଆଖିର ପଲକ ପଡ଼ିଗଲେ, ପତା ପଡ଼ିଗଲେ ସେମାନେ ତାକୁ ସହ୍ୟ କରିପାରୁନଥିଲେ। ବ୍ରହ୍ମାକୁ ମୂର୍ଖ ବୋଲି କହୁଥିଲେ। ଆରେ ବ୍ରହ୍ମା, ତୁ କାହିଁକି ପଲକ ସୃଷ୍ଟି କରିଛୁ? ଅପଲକ ନେତ୍ରରେ ପ୍ରଭୁଙ୍କୁ ଚାହିଁବୁ। ରାମଚରିତ ମାନସର ଉଦାହରଣ ଅଛି। ରାମଚରିତ ମାନସରେ ମା ଭଗବତୀ ଯେତେବେଳେ ଚାହିଁଲେ ଶ୍ରୀ ରଘୁନାଥଙ୍କୁ ପୁଷ୍ପବାଟିକା ପ୍ରସଙ୍ଗରେ, ଏକଥା ତୁଳସୀ ଦାସ ଲେଖିଲେ ଯେ ନିମି ରାଜା ପଲକ ଛାଡ଼ିକିରି ପଳେଇଲେ। ନିମି ପଲକ ଛାଡ଼ି ପଳେଇଲେ। କ'ଣ ଏହାର ପ୍ରସଙ୍ଗ? ତୃତୀୟ ଯୁଗରେ ଜଣେ ହିଁ ଗୁରୁ, ବଶିଷ୍ଠ ମହର୍ଷି। ଆଉ କ'ଣ ଗୁରୁ ନଥିଲେ?
ସବୁ ଋଷିମାନେ ଥିଲେ, କିନ୍ତୁ ବଶିଷ୍ଠ ବିଜେ କଲେ ସମସ୍ତେ ତଳେ ବସିଯିବେ। ବଶିଷ୍ଠ ବ୍ରହ୍ମର୍ଷି, ଏକଥା ମୁଁ ତମକୁ ଶୁଣେଇଛି।